ତ ଆଜି ଆକ୍ଚୁଆଲି ଯାଉଛୁ ଆମେ ଆମର ଜଣେ ଓଡ଼ିଆ ଭାଇ ଭାଉଜଙ୍କ ଘରକୁ। ସିଏ ଆମର ଭିଡ଼ିଓ ଦେଖନ୍ତି, ଆମର ସବସ୍କ୍ରାଇବର, ଆମର ସାଙ୍ଗ। ଆସିକି ଆମେ ପହଞ୍ଚିଗଲୁ ଆଉ ଭାଇ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି ଆମକୁ ରିସିଭ୍ କରିବା ପାଇଁ। ତ ସେମାନେ ଏବେ ଆସିକି ଆମେ ପହଞ୍ଚିଲା ପରେ ଖାଇବା, ଆମର ଖାଇବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ପୁରା ଖାଇବା ବଢ଼ା ବଢ଼ି କରିଦେଇଛନ୍ତି ଭାଉଜ। ଆମର ଅଳ୍ପ ସମୟର ଦେଖା ଭିତରେ ଆସି ଦେଖା ଦେଖି ହେଇ କଥାବାର୍ତ୍ତା ହେଇ ଗୋଟେ ଏକ୍ଜିକ୍ୟୁଟ୍ ହେଇଗଲା ଆମର ପ୍ଲାନ୍। ଯୋଉ ପ୍ଲାନ୍ କରିଛୁ ଟିକେ ବୃନ୍ଦାବନ ଯିବୁ ବୋଲି, ତା ବୃନ୍ଦାବନ ଯିବା ପାଇଁ ମୁଁ ଯାଉଛି ଟିକେ ଟିକେଟ୍ ଫିକେଟ୍ ଦେଖିବି।
ଆମେ ଦି ଜଣ ଟିକେ ତୀର୍ଥ କରିବା।
ହଁ, ଟିକେ ତୀର୍ଥ କରିବାକୁ ଯିବୁ।
ମାନେ ତମେ ଏଇଆ କହୁଛ ଯେ ଆମେ ୱାନ୍ସ ଟ୍ରିପରେ ବାହାରିବା ଯଦି ବୃନ୍ଦାବନ କଭର କରିବା, ମହାକାଲେଶ୍ୱର, ଉଜ୍ଜୟିନୀ କଭର କରିବା।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଦିନ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଓଲୋ ହଁ, ସେ ଫିସ୍ ସେ ପାଣି ଭିତରେ ପୁରା ମିସ୍ ମିସ୍ ହେଇଗଲାଣି ସେ। ତ ଆଜି ଆକ୍ଚୁଆଲି ଯାଉଛୁ ଆମେ ଆମର ଜଣେ ଓଡ଼ିଆ ଭାଇ ଭାଉଜଙ୍କ ଘରକୁ। ସିଏ ଆମର ଭିଡ଼ିଓ ଦେଖନ୍ତି, ଆମର ସବସ୍କ୍ରାଇବର, ଆମର ସାଙ୍ଗ। ତ ଚାଲନ୍ତୁ ଯିବା। ଥରେ ଥରେ ଆମେ ଦେଖା ହେଇଥିଲୁ ଏମିତି ମାନେ ମାର୍କେଟରେ ଇଏରେ, ତ ସେଇଠୁ ଯେମିତି ଚିହ୍ନା ପରିଚୟ ହେଇକି ତ ସେ ଡାକିଛନ୍ତି ଘରକୁ। ଆଜି ସଣ୍ଡେରେ ଯିବା ତାଙ୍କ ଘରକୁ, ଦେଖିବା ଆଉ ତାଙ୍କ ସହିତ ଦେଖା ହେବା, ମିଶିବା, କଥା ହେବା। ଆପଣମାନେ ତାଙ୍କ ବିଷୟରେ ଜାଣିବେ, ଆମେ ବି ତାଙ୍କ ବିଷୟରେ ଆଉ ଟିକେ ଜାଣିବୁ। ତ ଚାଲନ୍ତୁ ଯିବା, ଆଜି ଯିବା ତାଙ୍କ ଘରକୁ। ସେ ଆଜି ଇନଭାଇଟ୍ କରିଛନ୍ତି, ବୁଲାବୁଲି କରିବା, ଖାଇବା ପିଇବା କରିବା, ମଜା ମଜଲିସ୍ କରିକିରି ଆସିବା। ଆଉ ଯେହେତୁ ଆମର ଓଡ଼ିଆ ଲୋକ ଏଠି କିଏ ଜଣେ ଦେଖା ହେଇଗଲେ ବାହାରେ ନା ଭାରି ବହୁତ ଖୁସି ଲାଗେ, ତ ସେଇଟା ହେଉଛି ମେନ୍ ଜିନିଷ। ଆଉ ଏଠି ବହୁତ ଜଣ ଓଡ଼ିଆ ଅଛନ୍ତି।
ଗୁଡୁକୁ ଟିକେ ଦେଖ,
ଆଉ ଗୁଡୁକୁ ଦେଖନ୍ତୁ ଟିକେ, ଗୁଡୁ ଓ ଚଷମା, ସିଏ ପୁରା ଚଷମା ଫଷମା ଲଗେଇ ପୁରା ରେଡି। ତ ଚାଲନ୍ତୁ ଆଜି ଯିବା ତାଙ୍କ ଘରକୁ, ଆଉ ଗୋଟେ ଦିନ ଦୀପ୍ତି ଭାଉଜଙ୍କ ଘରକୁ ଯିବା। ଚାଲନ୍ତୁ ବାହାରିବା, ଟାଇମ୍ ଅଛି 1:30 ହେଲାଣି। ସେ କହିଥିଲେ 12:30ରେ ଆସିବା, କିନ୍ତୁ ସବୁ କାମ ଦାମ ସାରି ଟିକେ ସଣ୍ଡେ ଆଜି ତ ଲେଟ୍ରେ ଟିକେ ଉଠା ଉଠି, ତ ଯାଉଛି ଏବେ। ତ ଚାଲନ୍ତୁ ବାହାରି ଯିବା, ଆଉ ଲେଟ୍ କରିବାନି। ମା ଝିଅ ରେଡି ହେଇକିରି ଲିଫ୍ଟ ଭିତରୁ ପଳେଇଲେ। ଆରେ ଇଏ କ'ଣ ବା, ଇଏ ଚଷମା କୋଉଠି ମରା ହେଇଛି ବା?
ତାକୁ ଉପରକୁ ଟେକି ଦଉନି ସେଠି, ଇଏ ପୁଣି ମତେ ଜାଣି ସାରିଲାଣି।
ସିଏ ଜାଣି ସାରିଲେ ନୁହଁ, ସେ ଆସିବା ଆଗ ମୁଣ୍ଡଟାକୁ ସେଇଠି ବାଡ଼େଇବ, କହିବ ଓହୋ ଇଏ ଫୁଲେଇ ଆସିବାକୁ ମୁଣ୍ଡଟାକୁ ଲିଫ୍ଟରେ ବାଡ଼େଇବ, ବାପା ତାକୁ ବାଡ଼ା। ହଁ, ସେଇଠି ଥାଉ, ସେଇଠି। ଏତିକି ଷ୍ଟାଇଲ ତୁ ଜାଣିଲାଣ ଲୋ ମି, ତମେ ଏତିକି ଷ୍ଟାଇଲ ଜାଣିଲାଣ, ଗୋଟେ ଷ୍ଟାଇଲ ବାଲି ହେଲାଣ। ହେଁ, ମୁଁ ମୁଁରେ ଯିବା, ଗୁଁ ଗୁଁରେ ବୋପା ମା, ମୁଁ ଜାଣିଛି ଯେ କାରରେ ଯିବା। ଏତେ ଗେଟଅପ୍ ନେଇଛ ମାନେ ଆମେ କାରରେ ହିଁ ଯିବା। ଗାଡ଼ିଟା ଆମର ଆଣିକିରି ଏଠି ପଛପଟେ ଥୋଇ ଦେଇଛନ୍ତି, କାରଣ ଆଗରେ ସେଠି ଗୋଟେ ଫଙ୍କସନ୍ ଚାଲିଛି, ତ ଗାଡ଼ି ସିକ୍ୟୁରିଟି ସକାଳେ ଆଣି ପଛରେ ଥୋଇ ଦେଇଥିଲା। ଆସ ମା ଝିଅ, ଆସ, ଜଲ୍ଦି ଆସ। ଗୁଡୁ, ଆମ କାର୍ କାଇଁ? ଚାଲ ବସ। ଏଠି ପଛପଟେ ଗୋଟେ ସ୍ପେସ୍ ଅଛି ଏଠି ନା, ନଡ଼ିଆ ଗଛ ଫଛ ଲାଗିଛି।
କରିବେ ବୋଧେ ଗୋଟେ ଗାର୍ଡେନ ଟାଇପ,
ହଁ, ଏଇଟା ବୋଧେ ଗାର୍ଡେନ ଟାଇପ୍ର ଏଠି ଗୋଟେ କରିବି ଆଉ।
ଫୁଲ ଗଛ ଫଛ ସବୁ ଲଗେଇକି।
ଯିବ ନା? ଚାଲ ଯିବା, ଚାଲ। ଆମ କାର୍ କାଇଁ? କେମିତି ଚାଲୁଛି ଦେଖିଲୁ।
ଗୁଡୁ, ଆମ କାର।
ଗୁଡୁ, ଆମ କାର୍ କାଇଁ?
ତ ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ଆଉ ଆମ ଘର ପାଖରୁ ମାନେ ଏତିକି ଟିକେ ନାକୁ ବାଟ, ସେଥିରେ 5 ମିନିଟ୍ ଟ୍ରାଫିକ ସବୁ। ମାନେ ଆମେ ଯଦି ଟ୍ରାଫିକ ନଥାନ୍ତା ବାହାରିଲୁ ପହଞ୍ଚିଥାନ୍ତୁ, ମାନେ ଏମିତି। କିନ୍ତୁ ଟ୍ରାଫିକରେ ତ କଣ କରିବା ଏଠି ତ।
ଟ୍ରାଫିକ୍ ଆକ୍ଚୁଆଲି କ'ଣ ନା, ଏଇଟା ପୁରା ହାଇୱେଟା, ଏଇଟା ମେନ୍ ହାଇୱେଟା, ଏଇଟା ପୁରା ଯୋଉ ନାସିକ ଫାସିକ ଯିବା ପାଇଁ, ଗୁଜୁରାଟ ସବୁ ଯିବା ପାଇଁ ଏଇ ରୁଟ୍।
ହଁ,
ତ ସେଥିପାଇଁ ଟିକେ ଟ୍ରକ୍ ଲାଇନ୍ 12ଟା ପରେ ଟ୍ରକ୍ ଲାଇନ୍ ଆରମ୍ଭ ହେଇଯିବ ଅପ୍ ଟୁ 4ଟା ବେଳ ପର୍ଯ୍ୟନ୍ତ, ମାନେ ଏମିତି ଟିକେ ଭିଡ଼ ରହିବ।
ଆମେ ସେପଟେ ପଶି ଯାଇଥିଲେ, ସେପଟ ରୋଡରେ ଆରାମସେ।
ସେପଟେ ସର୍ଭିସ ରୋଡ ବା କାମ ଚାଲିଛି, ଏଠି ମଝିରେ ଗୋଟେ ପାହାଡ଼ ଭଳିଆ ହେଇଛି।
ଆରେ ହଁ, ସବୁଆଡେ କାମ ଚାଲିଛି ଏବେ ରୋଡ।
ମାନେ ଶୀତ ଦିନ ନା, ଏଇନା ବର୍ଷା ଦିନ ପୂର୍ବରୁ ତାଙ୍କୁ ଯାହା ଡ୍ରେନ୍ ଫ୍ରେନ୍ ଭଲ ମନ୍ଦ ଏସବୁ ସବୁ ତାଙ୍କର କାମ ଚାଲିଛି, ସେଥିପାଇଁ ଟିକେ।
ତ ଚାଲନ୍ତୁ ଯିବା, ଆଉ 5-7 ମିନିଟରେ ପହଞ୍ଚିଯିବା। ଆଉ
ସାମାନ୍ୟ ଟିକେ ଏଠୁ ମିଠା ଫିଠା ଟିକେ ନେଇଯିବା, ଆଉ କ'ଣ ଟିକେ ନେଇଯିବା ସବୁ ଟିକେ ସ୍ନାକ୍ସ ଟିକେ ସବୁ ଭେରାଇଟିର, କିନ୍ତୁ ଆମ ଆଡ଼େ ଭଳିଆ ରସଗୋଲା ଛେନା ଗଜା ନାହିଁ। କଳା ଜାମୁନ ନେଇଗଲେ, ଆଉ ତା ସହିତ ଟିକେ ଇଏ ନେଇଯିବା, ସ୍ନାକ୍ସ ଟିକେ ନେଇଯିବା, କାରଣ ତାଙ୍କ ଘରେ ଗୋଟେ ଛୋଟ କୁନି ପୁଅଟେ ଅଛି। ତ ମୁଁ ବାହାରୁ କୁରକୁରି ଫୁରକୁରି ଏସବୁ ନଉନି, ଏ ଟିକେ ନେଇଗଲେ ଟିକେ ଇଏ ଟିକେ ହେଲ୍ଦି ଟିକେ। ଆଉ ତ ସେମାନେ ନେଇ ଆସିଲି ଜିନିଷ, ଆଉ ଚକୋଲେଟ୍ ଦୁଇଟା ବି ନେଇ ଆସିଲି। ତ ଚାଲନ୍ତୁ ଯିବା।
ଆଜି ବା ଚକୋଲେଟ୍ ଡେ, ମୋ ପାଇଁ ଚକୋଲେଟ୍ ଆଣିଲନି?
ତ ଚକୋଲେଟ୍ ଆସିକି ଆମେ ପହଞ୍ଚିଗଲୁ ଆଉ ଭାଇ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି ଆମକୁ ରିସିଭ୍ କରିବା ପାଇଁ। ବହୁତ ବଡ଼ ସୋସାଇଟି ଭାଇ ନୁହଁ, ଏମିତି ବୋଧେ ଲାଗିଛି ଏଇଟା ପୁରା।
ସେପଟୁ ଏମିତି।
କ'ଣ ହେଲା ତାର? କାନ୍ଦିଲା କ'ଣ ପାଇଁ? ତାର ବୋଧେ ବୁଲିବାକୁ ଆହୁରି ଇଚ୍ଛା ଥିଲା ଗାଡ଼ିରେ। ଏ ଦେଖିଲୁ, ଗୋଟେ ହାଇ କରିଦେଲୁ ଟିକେ।
ହାଇ କରିଦିଅ, ଆସନ୍ତୁ।
ଚାଲ ଯିବା, ଚାଲ, ଆସ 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 ଆସ, ଚାଲ।
ଭିତରକୁ ନେଇଯାଅ, କିଛି ଅସୁବିଧା ନା, ଭିତରେ ରଖିଛି।
ଭିତରେ ରଖିବା, ବାହାରେ ରଖିଦେବା। ଗୁଡୁ, ଆମେ କୁଆଡ଼େ ଆସିଛେ?
ସିଏ ତାକୁ ଜୁହାର ଦଉଛି।
ଗୁଡୁ, ତମେ କୁଆଡ଼େ ଆସିଛ? ଆସି କ'ଣ ଏଠି ପାମ୍ପଡ଼ ଫାମ୍ପଡ଼ ଖାଇଲେଣ? ସେ ଆସିକି ପୁଅର ବଲ୍ ଧରିକିରି ଦି ଜଣ ଯାକ ଖେଳୁଛନ୍ତି। ହଁ, ଓଇ ମା, କେମିତି ଚାଲୁଛି ଦେଖି। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଲା ପରେ ଖାଇବା, ଆମର ଖାଇବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ପୁରା ଖାଇବା ବଢ଼ା ବଢ଼ି କରିଦେଇଛନ୍ତି ଭାଉଜ। ଆଉ ଏଠି ଆମେ ଭାଇ ଆଉ ଆମେ ଦି ଜଣ ବସିଲୁ ଖାଇବା ପାଇଁ। ଭାଉଜ କହୁଛନ୍ତି ତମେ ଖାଅ, ମୁଁ ବସିବି ପଛରେ ବସିକି ଖାଇବି। ଆମର ଯେହେତୁ ଆମେ ତ ଓଡ଼ିଆ, ସମସ୍ତଙ୍କ ଘରେ ଯେତେବେଳେ କେତେବେଳେ କିଏ ଅତିଥି ଆସିଲେ ଆମର ମଟନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଭାଉଜ ମଟନ କରିଛନ୍ତି, ଭାତ, ସାଲାଡ଼, ତା ସାଙ୍ଗରେ ଟିକେ ଚିପ୍ସ, କୋବି ଚିପ୍ସ ଅଛି, ଆଉ ତା ସାଙ୍ଗରେ ପାମ୍ପଡ଼। ତ ଚାଲନ୍ତୁ ଖାଇବା ପିଇବା କରିବା।
ଗୁଡୁ ନିଅ ଆସ।
ଗୁଡୁ, ଆସ ଆସ, ଖାଇବା ଆସ, ଆଚ୍ଛା ବସ।
ହଁ,
ଚାଲନ୍ତୁ, ଭାତ ମଟନ। ଭଲ ଲାଗୁଛି। ଆମର ଯେମିତି ହୁଏ ମଟନ ସେଇଭଳିଆ ହେଇଛି। ଆଉ ଭାଉଜ ରୋଷେଇ ଜଣା ଅଛି ତାହେଲେ। ଆମ ଆଡ଼େ ମଟନ ହେଲେ ଆହୁରି ସେ ଯୋଉ ଗୋଟେ ମଟନର ଯୋଉ ଗୋଟେ ବାସ୍ନା ହୁଏ ନୁହଁ,
ହଁ, ଏକ୍ଜାକ୍ଟଲି, ସେ ବାସ୍ନା ଆସିଲା ମାନେ ଜାଣିବ ଯେ ସେ
ବାସ୍ନାଟା ସେ ବୁଲିଯିବ ପୁରା ଘର ସାରା, ଫଟଉଥିବ।
ହଁ।
ତମେ ପଶିଲା ବେଳକୁ ଲୋକଙ୍କ ଘରୁ ଜଣା ପଡ଼ିବ ଯେ ସେ ମଟନ ହେଇଛି ଆଜି ତାର। ଚାଲନ୍ତୁ ଖାଇ ନବା, ଖାଇସାରିଲା ପରେ କଥାବାର୍ତ୍ତା ହବା। ଆଉ ତାମାନେ ଖାଇ ପିଇକି ଆମେ ଗୁଡୁ ଶୋଇ ପଡ଼ିଥିଲା, ଆମେ ବସି କଥାବାର୍ତ୍ତା ସମସ୍ତେ ହଉଥିଲୁ। ଆଉ ଏବେ ଆମେ ଯାଉଛୁ ଘରକୁ। ଗୋଟେ ବାଏ ବାଏ କରିଦିଅ ସମସ୍ତଙ୍କୁ।
ଆମ ଲାଇନ ମୁଁ
ହଁ, ମାନେ ନା ଶୋଇ କରୁଛୁ। ଆଉ ଚାଲ ଯିବା, ଚପା ପିନ୍ଧି ଦିଅ।
ତମେ ଆଗ ଆସ, ତାପରେ ପୁଣି ଆମେ ଆସିବା କଥା ଚିନ୍ତା କରିବା।
ହଁ, ତମେ ୟାପରେ ପ୍ଲାନ୍ କର ଗୋଟେ ଥର ଆସିବା ପାଇଁ। ଆସ ଯିବା, ଚାଲ ଯିବା। ଭାଇ ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଅଳ୍ପ ସମୟର ଦେଖା ଭିତରେ ଆସି ଦେଖା ଦେଖି ହେଇ କଥାବାର୍ତ୍ତା ହେଇ ଗୋଟେ ଏକ୍ଜିକ୍ୟୁଟ୍ ହେଇଗଲା ଆମର ପ୍ଲାନ୍। ଭଲ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ ଦିନ ତମେ ମାନେ ଏବେ ତ ଇନଭାଇଟ୍ ରହିଲା ତମମାନଙ୍କୁ, ଆସିବ ଗୋଟେ ଦିନ ରୋଷେଇବାସ କରି ଖାଇବା ପାଇଁ। ଗୁଡିଉ, ତମେ କ'ଣ ରୋଷେଇ କରିବ ଗଲେ? ତମର କିଛି ନାହିଁ, ତମେ ଗଲେ ଖାଲି ଯିଏ ଯାହା ଆଣିଦବ ସେଇଆ ଖାଇବ, ବୁଲିବ। ଚାଲ ଯିବା। ରଖିଦିଅ ତାକୁ, ରଖିଦିଅ।
କାମ ଝିଅ ନାହିଁ, ଟିକେ ବନ୍ଦ କରିବ।
ଏଇଟା ଦେଖି ବନ୍ଦ କର।
ତମେ ଆମ ଘରେ ରହିବନି? କାହା ପାଖରେ ସେ?
ନା ନା, ଯାଅ ଯାଅ, କାନ୍ଦନା।
ବାଏ ବାଏ କରିଦେ, ବାଏ ବାଏ କରିଦେ,
ବାଏ କରିଦେ,
ବାଏ। ଆଉ ଥରେ ଆସିବ।
ବାଏ କରିଦେ ଗୁଡୁ।
ବାଏ କରିଦେ, ବାଏ କରିଦେ।
ତ ସାଙ୍ଗମାନେ, ଆମେ ଆସିଗଲୁ ତାଙ୍କ ଘରୁ ଖାଇ ପିଇ ବୁଲାବୁଲି କରି। ଆପଣମାନେ ତ ଦେଖିଲେ, ଆସିକିରି ପହଞ୍ଚିଲା ପରେ ବସିକି ମୁଁ ଖେଳ ଦେଖୁଥିଲି। ଆଉ କଟକରେ ଯୋଉ ଆମର ମ୍ୟାଚ୍ ଚାଲିଥିଲା ଇଂଲଣ୍ଡ ଭର୍ସେସ୍ ଇଣ୍ଡିଆ। ଆଉ ତାପରେ ଖେଳ ଦେଖି ସାରିକି ଏବେ ଗୁଡ଼ିଆର ଖାଇବା ପିଇବା ସରିଲାଣି। ଆମେ ଦିନରେ ଆକ୍ଚୁଆଲି ମଟନ ପୁରା ବହୁତ ବହୁତ ଖାଇ ଦେଇଥିଲୁ। ଆକ୍ଚୁଆଲି ସେ ଭାଉଜ ଦେଇଦେଲେ ପୁଳେ ମଟନ ଭାତ, ଭୋକ ବି ହଉଥିଲା। ଓଲୋ, କଣ ଏବେ ତମେ କଣ କରୁଛ ବା? ଚୁଟି ବାନ୍ଧିଛ? ତ ବହୁତ ଭାତ ମଟନ ଖାଇ ଦେଇଥିଲୁ, ଆଉ ଭୋକ ହେଲାନି। ତ ସେଥିପାଇଁ ମୁଁ ତଳୁ ଯାଇ କେକ୍ ନେଇ ଆସିଥିଲି। ତ କେକ୍ ଟିକେ ଆଉ ହର୍ଲିକ୍ସ କ୍ଷୀର ଟିକେ ମୁଁ ଖାଇ ଦେଇଛି, ଲୁଇ ବି ଟିକେ କେକ୍ ଖାଇ ଦେଇଛନ୍ତି। ତ ରାତିରେ ଏବେ ଆଉ ଖାଇବା ପିଇବା ଆଜି ରୋଷେଇବାସ ଆମର ଆଜି କିଛି ନାହିଁ। 1 2 କାଇଁ ନନ? 1 2 ଓ 2, ଇଏ 1 ସେ 2, ସେଇଠୁ ତାପରେ 3। ଗୁଡୁ ଏ ଫର୍, ଗୁଡୁ ଏ ଫର୍ କହୁଛି ସବୁ, ଯେତେବେଳେ କ୍ୟାମେରା ଅନ୍ ହବ ସେତେବେଳେ ଛୋପରା ହବ। ତ ମୁଁ ଯାଉଛି ଏବେ। ଆକ୍ଚୁଆଲି ଆମେ ଭାବିଛୁ, ପ୍ଲାନ୍ କରିଛୁ ଟିକେ ବୃନ୍ଦାବନ ଯିବୁ ବୋଲି। ତ ବୃନ୍ଦାବନ ଯିବା ପାଇଁ ମୁଁ ଯାଉଛି, ଟିକେ ଟିକେଟ୍ ଫିକେଟ୍ ଦେଖିବି।
ଆମେ ଦି ଜଣ ଟିକେ ତୀର୍ଥ କରିବାକୁ।
ହଁ, ଟିକେ ତୀର୍ଥ କରିବାକୁ ଯିବୁ, କାରଣ ବହୁତ ଦିନ ହେଲାଣି ମନରେ କାହିଁ ଗୋଟେ ଆସୁଛି ଯେ ଟିକେ ବୃନ୍ଦାବନ ଯାଇକି ଟିକେ ଆମ କିଶୋରୀଜୀକି ଟିକେ ଦର୍ଶନ କରିକିରି ଆସିବା ପାଇଁ। ତ ଟିକେ ଯିବା, ଦର୍ଶନ କରିବା ପାଇଁ ମନ ଟିକେ ଚାହୁଁଛି। ତ ସେଥିପାଇଁ ଭାବୁଛି କେମିତି ଯିବି, କେମିତି ଯିବି, କାର୍ ନେଇକି ଯିବି କି ଟ୍ରେନରେ ପଳେଇବୁ। ମୁଁ ଯାଉଛି, ଟିକେଟ୍ ଦେଖିନି ଏପର୍ଯ୍ୟନ୍ତ, ଦେଖିବି ଯଦି ଟିକେଟ୍ ଆଭେଲେବୁଲ୍ ଥିବ ତାହେଲେ ଟ୍ରେନରେ ପଳେଇବୁ। ଯଦି ଟିକେଟ୍ ବାଇଚାନ୍ସ ଆଭେଲେବୁଲ୍ ନଥିବ କି ମାନେ ୱେଟିଂ ବଗେରା ଥିବ, ତ ଭାବୁଛି କାର୍ ନେଇକି ପଳେଇବି। ତ ଚାଲନ୍ତୁ ଦେଖିବା, ଟିକେଟ୍ ଦେଖିବା କ'ଣ ହଉଛି।
ତ ସାଙ୍ଗମାନେ, ଏବେ ସବୁ କାମ ସରିଲା। ଆଉ ଏବେ ଆକ୍ଚୁଆଲି ଆମେ ବୃନ୍ଦାବନ ପାଇଁ ଦେଖୁଥିଲୁ ଟ୍ରେନ୍, କିନ୍ତୁ ଟ୍ରେନ୍ ଆଭେଲେବୁଲ୍ ହିଁ ନାହିଁ। ମାର୍ଚ୍ଚ ଲାଷ୍ଟ ଯାଏ ବି ଟ୍ରେନ୍ ଆଭେଲେବୁଲ୍ ନାହିଁ, ମାନେ ପୁରା ସବୁ ପ୍ୟାକ୍। ତ RS ବି ନାହିଁ, ମାନେ ସବୁ ପୁରା ୱେଟିଂ ଯେ ସିଏ ପୁରା ମାନେ ନ କହିଲେ ଭଲ। ତ ଟିକେଟ୍ ହିଁ ଆଭେଲେବୁଲ୍ ନାହିଁ। ତାପରେ ମଥୁରା ପରେ କେରଲା ଦେଖିଲୁ, ଆମେ କହିଲୁ କେରଲା ଦେଖିବା, କେରଲା ବି ସେମିତି ଆଭେଲେବୁଲ୍ ନାହିଁ। ମଥୁରା ଆଭେଲେବୁଲ୍ ଅଛି କେତେ, ସେଇ 17-18 ଆଡ଼କୁ ଆଭେଲେବୁଲ୍ ଅଛି। ସେ ହେଉଛି ଏସିର ଯେଉଁ ଚେୟାର ଅଛି, ତ ଚେୟାରରେ 14-15 ଘଣ୍ଟା ତ ଛୁଆକୁ ଧରି ବସିକିରି ଯାଇହେବନି ଟ୍ରେନରେ। ତ ସେଥିପାଇଁ କ'ଣ କରିବୁ ଭାବୁଛୁ, ବାବୁଙ୍କର ଇଚ୍ଛା ଯାହା ହେଉଛି ହଉ, ଚାଲ କାର୍ ନେଇକିରି ଭାଗିଯିବା। ତ ଏମିତି ପ୍ଲାନ୍ ଚାଲିଛି। ସିଏ ଗୋଟେ ବନଉଛନ୍ତି, ମୁଁ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସିଏ ଏବେ ଏଠି ବନଉଛନ୍ତି ସବୁ, ମାନେ ଟ୍ରାଭେଲର, ମାନେ କେଉଁଠୁ କେତେ ଦିନ କେଉଁଠି ଷ୍ଟେ କରିବୁ, କେମିତି କ'ଣ ଗୋଟେ ଆଇଡ଼ିଆ ଆସିବ। ତ ଏଠି ଆମର ବନା ଚାଲିଛି ସବୁ।
ଆମର ପ୍ଲାନ୍ ଅଛି, ଯଦି ଯିବୁ ଆମେ ସେଇ ବାଟରେ ଯାହା ବାଇ ରୋଡ ଯେହେତୁ ଯିବୁ, ଆମେ ସେଇ ବାଟରେ ଯାହା ଯାହା ପଡ଼ିବ ସବୁ କଭର କରିକି ଯିବୁ। ତ ଫାଷ୍ଟ ହଉଛି ଆମର ବାହାରିବୁ ଘରୁ, ଭାବିଛୁ ବାଟରେ ଗଲାବେଳେ ଉଜ୍ଜୈନ ପଡ଼ିବ, ତ ମହାକାଲେଶ୍ୱରଙ୍କୁ ଦର୍ଶନ କରିବୁ। ମହାକାଲେଶ୍ୱର ଏଠୁ ହଉଛି 762 କିଲୋମିଟର, ତ ଆମକୁ 1.5 ଦିନ ଲାଗିବ। ମହାକାଲେଶ୍ୱର ବୃନ୍ଦାବନ ଗୋଟେ ଦିନ ଲାଗିବ, 600 କିଲୋମିଟର। ବୃନ୍ଦାବନରୁ ତାଜମହଲ ଦିଲ୍ଲୀ,
ଆମେ ବୃନ୍ଦାବନ ଯଦି ବି ଯିବୁ, ସେଠି 2-3 ଦିନ ରହିବୁ ବୃନ୍ଦାବନରେ, ତାପରେ ଯାଇକିରି
ବୃନ୍ଦାବନ ପାଖରୁ ସେ ସେଇ ଦିଲ୍ଲୀ ଯାଇକି ଦିଲ୍ଲୀରେ ସେଠି ତାଜମହଲ ଆଉ ପାଖରେ ଯାହା ଛୋଟ ମୋଟ ଜାଗା ଥିବ ବୁଲାବୁଲି କରିକିନା, ଦରକାର ପଡ଼ିଲେ ଯଦି ହବ ତାଜ ମାନେ ଦିଲ୍ଲୀରେ ପହଞ୍ଚିଲା ପରେ ନା ହୋଟେଲ ନେଇକି ସେଠୁ ଆଉ ନିଜେ ଗାଡି ଧରିକି ବୁଲିବନି।
ଗୋଟେ ବୁକ୍ କରିଦେଲେ ସେ ତାଙ୍କର
ଗୋଟେ ଗାଡି ସେଠି ବୁକ୍ କରିଦେଲେ ସିଏ ସେଠି ପୁରା ସବୁ ଜାଗା, ମାନେ ଆମେ ଜାଣେ ନା ଲୋକାଲରେ କୋଉଠି କଣ ଭଲ ମନ୍ଦ, ସବୁ ଜାଗା ଦିଲ୍ଲୀରେ ଗୋଟେ ଦି ଦିନରେ ସିଏ କଭର କରିକି ଦବ।
ହୁଁ ମାନେ ତମେ ଏଇଆ କହୁଛ ଯେ ଆମେ ୱାନ୍ସ ଟ୍ରିପ୍ରେ ବାହାରିବା ଯଦି ବୃନ୍ଦାବନ କଭର କରିବା, ମହାକାଲେଶ୍ୱର, ଉଜ୍ଜୟିନୀ କଭର କରିବା, ୱିଥ୍ ଦିଲ୍ଲୀ, ଆଗ୍ରା ସବୁ କଭର କରିକିରି ଫେରିବା, ଏଇଆ ତମେ ଡାଇରେକ୍ଟ ରିଟର୍ନ, ମାନେ ଏତେ ସବୁ ଜାଗା ବୁଲିବା ପାଇଁ ତମେ କହୁଛ।
କଭର କରିକି ଡାଇରେକ୍ଟ ରିଟର୍ନ। 10-12 ଦିନ ଲାଗିବ ଆଉ ଏତିକି ସବୁ କଭର ଯିବନି 10 ଦିନ, କାରଣ ଛୁଆକୁ ନା ଏତେ ଦିନ ଆମେ ମାନେ ଇଏ ପ୍ଲାନିଂ ଇଏ ସତରେ ଏକ୍ଜିକ୍ୟୁଟ ହବ ନ ହବ ଆମେ କିନ୍ତୁ ଏ ଯେ ବୃନ୍ଦାବନ ଯିବା ମାନେ
15 ଦିନର ଟ୍ରିପ୍ ଆଉ ବାହାରେ। ହଁ, ଏକ୍ଜିକ୍ୟୁଟ ହବ କି ନ ହବ, ମାନେ ଆମେ ବି ଏଯାଏ ବି କନଫର୍ମ ନୁହଁ ଯେ କ'ଣ କରିବୁ। ଆମେ ଖାଲି ଦେଖୁଛେ ବୃନ୍ଦାବନ ଗଲେ ଏତିକି ଜାଗା କଭର କଲେ ମାନେ ତମେ ଗୋଟେ ପ୍ରଫିଟରେ ରହିବ।
ବୃନ୍ଦାବନ ଯାଇକି ସେଇଠୁ ଜମା 87 କିଲୋମିଟର ତାଜମହଲ, ତ ସେଠିକି ନ ଯାଇକିରି ଆସିଲେ ଭଲ ଲାଗିବନି। ତାଜମହଲ ଯାଇକି ଯିବ ତାପରେ, କାରଣ ବାଟରେ ତ ମହାକାଲେଶ୍ୱର ଗୋଟେ ଷ୍ଟପ୍
ଆଗ୍ରା ତାଜମହଲ ଠାରୁ ଦିଲ୍ଲୀ ଡିଷ୍ଟାନ୍ସ କେତେ?
100 କିଲୋମିଟର ଦିଲ୍ଲୀରେ ହିଁ ଇଏ ନା।
ହଁ, ବୁଝିଲି।
ଆମେ ଯିବା ଠିକ ଠିକ ଜାଗାକୁ ଏକ୍ସପ୍ଲୋର କରି। ବୃନ୍ଦାବନରେ 2 ଦିନ ରୁହା ହବ। ବୃନ୍ଦାବନରେ ସେଠି ସବୁ ବୁଲା ହବ, ଠାକୁରଙ୍କର ଯେତିକି ଠାକୁରଜୀଙ୍କର ଯେତିକି ଜାଗା।
ହଁ, ଆମର ମୋଷ୍ଟ ତ ହଉଛି ବୃନ୍ଦାବନ, ମହାକାଲେଶ୍ୱର, ତାପରେ ବୃନ୍ଦାବନ।
ଆମର ଫାଷ୍ଟ ମହାକାଲେଶ୍ୱର, ବୃନ୍ଦାବନ ଦିଟା, ଏଇ ଦିଟା ଆମର ପଏଣ୍ଟ। ବୃନ୍ଦାବନରୁ ତାଜମହଲ ଯେହେତୁ ଯାଉଛେ ବୃନ୍ଦାବନ, ସେଇଠୁ ଜମା 80 କିଲୋମିଟର, ତ ଆଉ କଣ ପାଇଁ ମିସ୍ କରିବା? ଏଇଟା ଗୋଟେ ଦର୍ଶନ କରିଦେଇକି ଆଉ ଦର୍ଶନ କରିକି ବୁଲି ଦେଇକିରି ଆସିବା।
ତ ସାଙ୍ଗମାନେ, ଏମିତି ଆମର ଚାଲିଛି ପ୍ଲାନିଂ, କ'ଣ ହବ ଏଯାଏ କିଛି କନଫର୍ମ ନୁହଁ।
ନାଇଁ, ଏଇଟା ପ୍ଲାନ୍ କରୁଛୁ, ହିସାବ କରିକି କେତେ ଦିନ ଲାଗିବ, ଛୁଟି ନେବାକୁ ପଡିବ ନା, ତ ସବୁ ଟିକେ ଭାବିକି ଦେଖିବା।
ହଁ,
ଯଦି ହେଲା ଯିବା, ନହେଲେ ନାହିଁ, ଆଉ କଣ କରିବା। ଆପଣମାନେ କୁହନ୍ତୁ ଗଲେ ଠିକ ହବ କି ନାହିଁ କାର ନେଇକିରି। ଆପଣମାନେ କହିବେ, ଯୋଉମାନେ ଯାଇଥିବେ ବାଇ ରୋଡ ଯଦି, ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ବାଇ ରୋଡ ର ମଜା ଅଲଗା।
ସେଇଟା ତ ଠିକ, ବାଇ ରୋଡର ମଜା ଅଲଗା। ଗୁଡୁ, ଆମେ କୋଉଠିକି ଯିବା? କୋଉଠିକି ଯିବା?
ବୁଲିବା ଯାଉଛେ
ହଁ, ତମେ ଯିବ?
ତମେ କାରରେ ଯିବ? ହଁ,
ହଁ, ଏବେ ଯିବା? ହଁ, ଏବେ ଯିବା।
ଏବେ ଯିବା।
ତ ଏମିତି ଚାଲିଛି।
ୱାନ୍।
ଆଉ ଆଜି ତ ଯାଇଥିଲୁ ଯୋଉ ଭାଇ ଭାଉଜଙ୍କ ଘରକୁ, ପୁରା ଖାଇ ପିଇକିରି ପୁରା ପେଟ ଫୁଲ, ବଢିଆ ଲାଗିଲା।
ଧନ୍ୟବାଦ ବହୁତ ଭାଇ ଭାଉଜଙ୍କୁ, ବଢିଆ ସେ ଆମକୁ ଆମର ଚର୍ଚ୍ଚା କଲେ, ଖାଇବା ପିଇବା, ବହୁତ ସମୟ ବସିକି ଆମେ କଥାବାର୍ତ୍ତା ହେଲୁ, ଭଲ ଲାଗିଲା, ତ ମଜା ଆସିଲା। ଆଉ ଧନ୍ୟବାଦ ଆଉଥରେ।
ତ ଏମିତି ପୁଣି ନେକ୍ସଟ ୱିକ୍ରେ ବୋଧେ ଆମେ ଭାଇ ଭାଉଜ ସେମାନେ ବି ଆସିବେ, ତ ଆପଣମାନେ ପୁଣି ତାଙ୍କୁ ଥରେ ଭିଡ଼ିଓରେ ଦେଖିବେ। ତ ଏମିତି ସବୁ ଅଛି ପ୍ଲାନ୍। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା, ଦେଖିବା ଆଗକୁ କୁଆଡ଼େ କ'ଣ ଟ୍ରିପ୍ ଯଦି ପ୍ଲାନ୍ ହେଲା ଆପଣମାନେ ସବୁ ତ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଏମିତି ସବୁ ଆଜିର ଭିଡ଼ିଓଟି ଥିଲା।
2
ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବେ।
1 2
ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
1 1 1 ଧର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।